ଆପଣ ଜାଣିଥିବେ ଏଇଟା ସୁଇସାଇଡ଼୍ ଆୱେରନେସ୍ ୱିକ୍ ଆଉ ସୁଇସାଇଡ଼୍ ଆୱେରନେସ୍ ଡେ ବି ଆମେ ମନାଉଛୁ ସେପ୍ଟେମ୍ବର 10କୁ। ଦୁନିଆ ସାରାରେ ଏଇଟା ମନାଯାଉଛି। ଆଉ ଏଇଟା ଏତେ ଇମ୍ପୋର୍ଟାଣ୍ଟ ଏଥିଲାଗି ଏବେ ଆପଣ ଦେଖୁଥିବେ ଭୁବନେଶ୍ୱରରେ କି ଆଜିକାଲି କୋଟାରେ ଆପଣ ଶୁଣୁଥିବେ ଡେଲି ଛୁଆମାନେ ସୁଇସାଇଡ଼୍ କରୁଛନ୍ତି। ତାକୁ ନେଇକି ଆମେ ଥିମ୍ ରଖିଥିଲୁ ଏ ବର୍ଷର ଯେଉଁ ଆମର କଣ୍ଟିନ୍ୟୁଡ୍ ମେଡ଼ିକାଲ ଏଜୁକେସନ୍ରେ ଦୁଇଟା ଇଣ୍ଟରନ୍ୟାସନାଲ୍ ସ୍ପିକର ନେଇକି। ସୋ ଆମେ ଗାଇଡ଼ଲାଇନ୍ସ ବି କ୍ରିଏଟ୍ ବନେଇଛୁ କି ମିଡ଼ିଆ କେମିତି ସେନ୍ସିବଲି ରିପୋର୍ଟିଂ କରିବେ ସୁଇସାଇଡ଼୍କୁ, ଆମର ଯେଉଁ ଟେଲିମାନସ୍ ପ୍ରୋଗ୍ରାମ୍ ଅଛି ସେଇଟା କେମିତି ଇମ୍ପ୍ରୁଭ୍ କରିପାରିବା, ଆମେ କେମିତି ସ୍କୁଲ କଲେଜରେ ଯାଇକି କୋପିଂ ସ୍କିଲ୍ସ ଇମ୍ପ୍ରୁଭ୍ କରିବା, ସୁଇସାଇଡ଼୍ ବିଷୟରେ କଥା ହେବା। ଏମିତି ନାହିଁ କି ସୁଇସାଇଡ଼୍ ବିଷୟରେ କଥା ହେଲେ ଲୋକ ସୁଇସାଇଡ଼୍ କରିବେ। So we need to create awareness. Peer ଗ୍ରୁପ୍ରେ ଆମେ ଆୱେରନେସ୍ କ୍ରିଏଟ୍ କରିବା, ଷ୍ଟିଗ୍ମାକୁ କମେଇବା, ଯଦି କାହାକୁ ମେଣ୍ଟାଲ୍ ହେଲ୍ଥ ଇସ୍ୟୁଜ୍ ଅଛି ତାକୁ କେମିତି ଆଡ୍ରେସ୍ କରିବା, ସବଷ୍ଟାନ୍ସକୁ କମେଇବା କ୍ୟାମ୍ପସେସ୍ରେ, ଯେଉଁଟା ଆମେ ଦେଖୁଛୁ ଗୋଟେ ପ୍ରେସିପିଟେଟିଂ ଫ୍ୟାକ୍ଟର ହେଉଛି ସୁଇସାଇଡ଼୍ରେ। ସୋ ବହୁତ ଏକ୍ସପର୍ଟସ୍ ଆସିଥିଲେ, କମିଶନରେଟ୍ ଅଫ୍ ପୋଲିସରେ ବି ବହୁତ ପୋଲିସ ଅଫିସର୍ସ ଥିଲେ, ହେଲ୍ଥ ବାଲା ବି ଥିଲେ। ସୋ ଭଲ ଡେଲିବ୍ରେସନ୍ ହେଲା। ଆଉ ଆମେ ବହୁତ କମ୍ ଦିନ ଭିତରେ ଗୋଟେ ଏଡ଼ିଟର୍ ଆଉ ସାରା ନ୍ୟୁଜ୍ ପେପର୍ ଆଉ ଚ୍ୟାନେଲ୍ସର ଏଡ଼ିଟର୍ମାନଙ୍କୁ ବସେଇକି କି ନ୍ୟୁଜ୍ ରିପୋର୍ଟର୍ସମାନଙ୍କୁ ବସେଇକି ଗୋଟେ ମିଟିଂ କରିବୁ, ସେ ଯେମିତି ସେନ୍ସିଟିଭ୍ ଇନଫର୍ମେସନ୍ସ ନ ଡିସକ୍ଲୋଜ୍ କରିକି କେମିତି ସୁଇସାଇଡ଼୍କୁ ରିପୋର୍ଟିଂ କରିପାରିବା, କେମିତି ଫାର୍ଷ୍ଟ ପେଜ୍ରୁ ଥାର୍ଡ଼ ପେଜ୍କୁ ନେଇପାରିବା, କେମିତି ଏଭ୍ରି ସୁଇସାଇଡ଼୍ ଷ୍ଟୋରି ସହିତ ଗୋଟେ ପଜିଟିଭ୍ ଷ୍ଟୋରି କ୍ୟାରି କରିପାରିବା, ଆମେ କେମିତି କହିପାରିବା ଲୋକଙ୍କୁ କି ସୁଇସାଇଡ଼୍ ଯଦି ଫିଲିଂ ଅଛି କି ଥଟ୍ ଆସୁଛି, ଏଇଟା ଗୋଟେ ଇଟ୍ ମାଇଟ୍ କମ୍, କିନ୍ତୁ ତା'ର ଗୋଟେ ସଲ୍ୟୁସନ୍ ଅଛି। Suicide is not the end of everything. ଆମକୁ ଲାଗୁଛି ଏଇ ମାଧ୍ୟମରେ ଆମେ କିଛିଟା ତ ସୁଇସାଇଡ଼୍ ରିଡ୍ୟୁସ୍ କରିପାରିବା। ସୋ ଏଇଟା ଆମର ଇଚ୍ଛା, ଆମେ ଚାହୁଁଛୁ କି ଆପଣମାନେ ଆମ ସାଙ୍ଗେ କୋଅପରେଟ୍ କରନ୍ତୁ ଆଉ ଆମେ ଇଚ୍ଛାଟାକୁ ପୁରା କରିପାରିବୁ। ଖାଲି ଦେଖନ୍ତୁ, ଆପଣଙ୍କ ବି ଇଣ୍ଟରେଷ୍ଟ କି ସୁଇସାଇଡ଼୍ କମିଯାଉ, କିନ୍ତୁ ଯେଉଁ ୱେରେ ରିପୋର୍ଟିଂ ହେଉଛି ଅଲମୋଷ୍ଟ ଗୋଟେ ସେନ୍ସେସନାଲାଇଜ୍ କରାହେଉଛି। ତ ଇଣ୍ଟେନସନ୍ ଆପଣଙ୍କ ଭଲ, କିନ୍ତୁ ତା'ର ରେଜଲ୍ଟ କେବେ କେବେ ଖରାପ ହେଇଯାଉଛି। ତ ଆମେ ଚାହୁଁଛୁ କି କେମିତି ଆମେ ଏଟାକୁ ମିନିମାଇଜ୍ କରିପାରିବା। ସୋ ଆପଣମାନଙ୍କ କୋଅପରେସନ୍ ବି ଆମେ ଚାହୁଁଛୁ, ସେଥିଲାଗି ଏ ପ୍ରେସ୍ କନଫରେନ୍ସ ରଖିଛୁ। ଆମେ ଗୋଟେ ସୁଇସାଇଡ଼୍ ହେଲ୍ପଲାଇନ୍ ବି ଏବେ ରୋଟରୀ କ୍ଲବ୍ ସାଙ୍ଗେ ବି ଡିସ୍କସନ୍ ଚାଲିଛି। ଆମେ ଗୋଟେ ସୁଇସାଇଡ଼୍ ହେଲ୍ପଲାଇନ୍ ବି Indian Psychiatric Society Odisha State Branch ଆଉ ରୋଟରୀ କ୍ଲବ୍ ମିଶିକି ଗୋଟେ ଆମେ ସୁଇସାଇଡ଼୍ ହେଲ୍ପଲାଇନ୍ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ। Thank you.